Hi everyone, welcome back to my channel. ଏବେ ହେଇଗଲାଣି ଖରାବେଳ 12ଟା 15। ଗୋଲୁ ଏବେ ଜଷ୍ଟ ସ୍କୁଲରୁ ଆସିଲା। ସେ 12ଟା 10କୁ ପଳେଇ ଆସେ, 12ଟା ବେଳକୁ ଛୁଟେ, ତ 10 ମିନିଟ୍ ଦୂର, ଜାଦା ନାହିଁ। ତାପରେ ଏବେ ମୁଁ ରୋଷେଇ କରିବାକୁ ପଳେଇ ଆସିଛି, କାହିଁକିନା ପ୍ରିୟା ଘଣ୍ଟ ବେଳକୁ ପଳେଇ ଆସେ। ଆଜି ପ୍ରିୟା କହିକି ଯାଇଛି କି ଆଜି ତାକୁ ମସରୁମ୍ ଚିଲି ଖାଇବାକୁ ଅଛି। ତ ମୁଁ ମସରୁମ୍ ଚିଲି ବନାଏ, ଲେକିନ୍ ଅଲଗା ଟାଇପ୍ର। ଆଜି ଗୋଟେ ନୂଆ ଷ୍ଟାଇଲ୍ରେ ବନେଇବାକୁ କୋସିସ୍ କରିଛି, ସେ ଯେମିତି କହିଛି। ତ ଡାଲି ଭାତ ଦେଖନ୍ତୁ ଏପଟେ ବସେଇ ଦେଲିଣି, ସେପଟେ ମସରୁମ୍ ଚିଲି ରେଡ଼ି କରିବି, କାହିଁକିନା ଏପଟେ ଡାଲି ଭାତ ହେଇଯିବ, ନହେଲେ ସିଆଡ଼େ ଡାଲି ଭାତକୁ ଲେଟ୍ ହେବ। ତ ମୁଁ ପ୍ରଥମେ ଏପଟେ ବସେଇ ନିଏ, ତାପରେ ସେପଟେ ମୁଁ ପ୍ରିପେୟାର କରେ, କାହିଁକିନା ମସରୁମ୍ ଚିଲି ବନେଇଲେ ତ ବହୁତ ସାରା, ମତଲବ ତାକୁ ବନେଇବାକୁ ଯେତିକି ଟାଇମ୍ ନାହିଁ, ତାକୁ ରେଡ଼ି କରିବାକୁ ସେତିକି ଟାଇମ୍। ସବୁ ଜିନିଷକୁ କାଟିକି ରେଡ଼ି କରିବାକୁ ପଡ଼ୁଛି। ତ ସେଥିପାଇଁ ହେଲି ମୁଁ ଏଠି 2 ପ୍ୟାକେଟ୍ ମସରୁମ୍ ନେଇଛି। ଗୋଟେ ପ୍ୟାକେଟ୍ ନା ଭଲ ବାହାରିଲା, ମତଲବ କ୍ଲିନ୍ ଥିଲା, ଆଉ ଗୋଟେ ପ୍ୟାକେଟ୍ ବହୁତ ଯେଉଁ କଳା କଳା ଦାନା, ସେଇଟା କ'ଣ ରହୁଛି କି ଜଣା ନାହିଁ, ଛୋଟ ଛୋଟ ହେଇକିରି କଳା କଳା। ତ ଦେଖନ୍ତୁ, ଏଇଟା ନା ଭଲ ନଥିଲା, ଏ ପ୍ୟାକେଟ୍ଟା ଭଲ ଥିଲା। କେଉଁ ପ୍ୟାକେଟ୍ କେମିତି ଆସେ ସେମିତି କିଛି ନାହିଁ। ତ ପ୍ରଥମେ ଆମେ ମସରୁମ୍ ଯାକୁ ଭଲସେ ଧୋଇ ନେବା। ତ ଏ ପ୍ୟାକେଟ୍ଟାରେ ଜାଦା କଳା ଥିଲା ନା, ତ ଦୁଇଥର ମୋତେ ଧୋଇବାକୁ ପଡ଼ିଲା, କାହିଁକିନା ଦେଖନ୍ତୁ ପୁରା କେତେ ପୁରା କଳା କଳା ଖାଲି ବାହାରିଲା। ତାପରେ ଆକୁ ବି କଟିଂ କରିବା। ତାପରେ ମସରୁମ୍ ଚିଲି ପାଇଁ ମୁଁ ସିମଲା ମିର୍ଚି ନେଇଛି, ଟମାଟର ନେଇଛି, ପିଆଜ ନେଇଛି, ଫିର୍ ରସୁଣ, ମରିଚ, ଅଦା, ଧନିଆ ପତ୍ର, କଡ଼ିପତା, କେତେ ଟାଇପ୍ର ନେବାକୁ ପଡ଼ୁଛି। ତ ଦେଖନ୍ତୁ ଆଗକୁ ଆଗକୁ କେମିତି ବନୁଛି। ମୁଁ ବି ଫାର୍ଷ୍ଟ ଟାଇମ୍ ବନାଉଛି। ତ ଦେଖନ୍ତୁ, ମସରୁମ୍ଟାକୁ ମୁଁ ନା ଚାରି ଭାଗ କରିନେଲି, ଜାଦା ଛୋଟ କରିନି, ମୁଁ ଚାରି ହିସ୍ସା ହିଁ କରିନେଲି। ଏମିତି ସବୁ ମସରୁମ୍ ଗୁଡ଼ାକୁ କାଟି ନେବା। ତ ଆଉ ବାକି ଦୁସରା ଜାଗା କାଟିଲା ଭିତରେ ଯେଉଁ ମସରୁମ୍ରେ ପାଣି ଲାଗିଛି, ସେଇଟା ବି ଶୁଖିଯିବ ପୁରା। ଦେଖନ୍ତୁ, ଏବେ ମସରୁମ୍ କଟା ହେଇଗଲା। ତ ଏବେ ସିମଲା ମିର୍ଚି ଦେଖନ୍ତୁ, ମୁଁ ଏଇଟା ପାଉ କିଲୋ ସିମଲା ମିର୍ଚି ନେଇଛି 2 ପ୍ୟାକେଟ୍ ମସରୁମ୍ ପାଇଁ। ତାପରେ ଧନିଆ ପତ୍ର, କଡ଼ିପତ୍ତା ଏଗୁଡ଼ାକ ବି ସବୁ ଇଏ କରିନେବା। ତାପରେ ସିମଲା ମିର୍ଚି ଗୁଡ଼ାକ କାଟିବା। ସିମଲା ମିର୍ଚି ମତଲବ କେମିତି ପତଲା ପତଲା ନାହିଁ, ତାକୁ ସ୍କୋୟାର ଟାଇପ୍ର ସିମଲା ମିର୍ଚି କାଟିବାକୁ ପଡ଼ିବ। ଟମାଟୋ ବି ସ୍କୋୟାର ଟାଇପ୍ର କାଟିବାକୁ ପଡ଼ିବ, ପିଆଜ ବି ସ୍କୋୟାର ଟାଇପ୍ର କାଟିବାକୁ ପଡ଼ିବ। ସେଥିପାଇଁ ନା ବହୁତ ଟାଇମ୍ ଲାଗେ, ଏସବୁ କଟିଂ କରିବାରେ ହିଁ ଟାଇମ୍ ଲାଗେ। ଯଦି ଜଣେ କଟିଂ କରେ, ଜଣେ ରୋଷେଇ କରେ, ତ ଜ୍ୟାଦା ଟାଇମ୍ ଲାଗିବନି। ନହେଲେ ନା ଏଇଟା ପ୍ରିପେୟାର କରିବାକୁ ଘଣ୍ଟାଟି କଟିଂରେ ହିଁ ପଳାଏ, କାହିଁକିନା ରସୁଣ ଗୁଡ଼ାକ ବି ବହୁତ ବାରିକ ବାରିକ କାଟିବାକୁ ପଡ଼େ। ତାପରେ ଅଦା, ଫିର୍ ମରିଚ, ଫିର୍ ଦେଖନ୍ତୁ ଧନିଆ ପତ୍ର, ସବୁ ଗୁଡ଼ାକୁ କେଉଁଟା ଛୋଟ ଟାଇପ୍ର କାଟିବାକୁ ପଡ଼ିବ, କେଉଁଟା ବଡ଼ ଟାଇପ୍ର କାଟିବାକୁ ପଡ଼ିବ, ସବୁ ରେଡ଼ି କରିବାରେ ହିଁ ଟାଇମ୍ ଯାଏ। ଲେକିନ୍ ଟେଷ୍ଟ ଭଲ, ଖାଇବା ପାଇଁ ଭଲ ଲାଗେ। ଯେଉଁ ଜିନିଷ ବହୁତ ଟାଇମ୍ ଲାଗେ, ସେ ଜିନିଷ ତ ଖାଇବା ପାଇଁ ବି ବହୁତ ଭଲ ଲାଗେ।
ସବୁ କଟିଂ ହେଇଗଲା। ତ ଏବେ ଦେଖନ୍ତୁ, ମୁଁ 2 ସ୍ପୁନ୍ ଆରାରୁଟ୍ ନେଇଛି। ତ ଦେଖନ୍ତୁ, 2 ସ୍ପୁନ୍ ମୁଁ ମଇଦା ନେବି। ଯେତିକି ଆମେ ଆରାରୁଟ୍ ନେବା, ସେତିକି ମଇଦା ନେବା। ତାପରେ ଅଦା ରସୁଣ ପେଷ୍ଟ, ଏଇଟା ଦେଖନ୍ତୁ ରେଡ଼ିମେଡ଼୍ ନେଇଛି, ନହେଲେ ମତଲବ ଗ୍ରାଇଣ୍ଡିଙ୍ଗ କରିକି ପକାଇ ପାରିବେ। ତ ଥିଲା ତ ପକାଇ ନେଲି। ତାପରେ ସ୍ୱାଦ ଅନୁସାରେ ଦେଖନ୍ତୁ ଲୁଣ ପକାଇ ନେଲି, ଫିର ହଳଦୀ ପକାଇ ନେଲି, ଫିର ଆମେ ମିର୍ଚି ପାଉଡ଼ର ପକାଇ ନେବା। ଫିର ପରେ ସେଜୱାନି ଚଟଣି ଟିକେ ପକାଇବା। ସେଜୱାନି ଚଟଣି ପକାଇଲେ ନା ଟେଷ୍ଟ ପୁରା ମସରୁମ୍ର ଟେଷ୍ଟ ବହୁତ ବଢ଼ିଆ ଆସେ। ତ ସେଜୱାନି ଚଟଣି ପକାଇକିରି ତାକୁ ଭଲସେ ଏମିତି, ଜାଦା ପାଣି ଦେବାନି, ମତଲବ ବେଟରଟା ଟିକେ ମୋଟା ରଖିବା। ତ ଭଲସେ ତାକୁ ଏମିତି ପୁରା ମିକ୍ସ କରିନେବା। ଏପଟେ ଦେଖନ୍ତୁ, ମୁଁ ତେଲ କଡ଼େଇ ବସେଇ ନେଇଛି, ପୁରା ମତଲବ ତେଲ ଗରମ କରି ରଖିଛି। ସବୁବେଳେ ନା ମସରୁମ୍ ଛାଣିଲା ବେଳେ କଡ଼େଇ ପୁରା ଗରମ ହେବାର ଅଛି, ଅଏଲ୍ ପୁରା ଗରମ ହେଇଥିବାର ଅଛି। ତାପରେ ଦେଖନ୍ତୁ, ଏବେ ଭଲସେ ପୁରା ପେଷ୍ଟ ହେଇଗଲାଣି। ତାପରେ ଆମେ ମସରୁମ୍ ଗୁଡ଼ା ଛାଣି ନେବା। ଏବେ ଦେଖନ୍ତୁ, ମସରୁମ୍ ଗୁଡ଼ା ସବୁ ହେଇଗଲା। ତ ସେଇ କଡ଼େଇରେ ହିଁ ମୁଁ ତେଲ 2 ସ୍ପୁନ୍ ନେଇଥିଲି। ତାପରେ ଟିକେ ଜିରା, ତାପରେ ଦେଖନ୍ତୁ ଯେଉଁ ଛୋଟ ଛୋଟ କାଟିକିରି ଆମେ ରଖିଥିଲେ ରସୁଣ ପକାଇ ନେବା। ତାପରେ ଯେଉଁ ଅଦରକ ଅଦା କାଟିକି ରଖିଥିଲେ ଛୋଟ ଛୋଟ, ତ ଏବେ ରସୁଣଟା ହେଇସାରିଲା ପରେ ନା ଆମେ ସେ ଅଦାକୁ ପକାଇବା। ତାପରେ ଯେଉଁ କଞ୍ଚା ମରିଚ କାଟିକି ରଖିଥିଲେ ସବୁଗୁଡ଼ା ପକାଇ ନେବା। ତାପରେ ଏଗୁଡ଼ା ସବୁ ଭଲସେ ଭାଜି ନେବା। ଦେଖନ୍ତୁ, ପୁରା ଭଲସେ ଭାଜି ନେବା। ଜାଦା ବି ମତଲବ ପୁରା ଭାଜିବାନି, ଭାଜିଲେ ନା ଅଦାର ଯେଉଁ ଟେଷ୍ଟଟା ନା ପଳାଏ। ତ ଯେଉଁ ଆମେ କାଟିଥିଲେ ନା ଅଦରକଟା ପୁରା କଡ଼କ ହେଇଯିବ ନା, ତାର ଟେଷ୍ଟ ପୁରା ପଳାଏ। ତ ଜାଦା ବି ଇଏ କରିବାନି। ତାପରେ ଦେଖନ୍ତୁ, ତା ଉପରେ କଡ଼ି ପତ୍ତା ପକାଇ ନେବା। ତାପରେ ଏଇଟା ହେଇଗଲା ନା, ତାପରେ ପିଆଜ ପକାଇ ନେବା। ଚିଲି ମତଲବ ତ ଟିକେ କଞ୍ଚା ରହେ, ପିଆଜ ବି ପୁରା ପକାଇବାନି। ପିଆଜ ବି, ସିମଲା ମିର୍ଚି ଆଉ ଟମାଟର ସବୁ 30-40% ହିଁ ଆମେ ମତଲବ ଏମିତି ଭାଜିବା, ଜାଦା ନାହିଁ। ତାପରେ ଆକୁ ଦେଖନ୍ତୁ ଭଲସେ ଭାଜି ନେବା, ଟିକେ ଲୁଣ ପକାଇ ନେବା ଉପରେ, କାହିଁକିନା ଏଇଟା ମତଲବ ଇଏ ଲାଗିବ ନା, ଲୁଣ ପକାଇଦେଲେ ନା ସେ ଯେଉଁ ତାର ସଫ୍ଟ ଟିକେ ହେଇଯିବ, ଆଉ ବାକି ସବୁ କୋଡ଼ା ବି ଅଲଣା ଲାଗିବନି। ତ ସେଥିପାଇଁ ଉପରେ ଟିକେ ଦେଖନ୍ତୁ ଲୁଣ ପକାଇ ନେଲି। ତାପରେ ଆକୁ ଏମିତି ପୁରା ହାଇ ଫ୍ଲେମ୍ରେ ହିଁ କଡ଼େଇ ଅଛି। ତାପରେ ଆକୁ ଏମିତି ପୁରା ଭାଜି ନେବା। ତାପରେ ଦେଖନ୍ତୁ, ମୁଁ ସେପଟେ ଗୋଟେ ସ୍ପୁନ୍ ଟମାଟୋ ସସ୍ ନେଲି, ତାପରେ ଗୋଟେ ସ୍ପୁନ୍ ସୋୟା ସସ୍ ନେଲି। ଆଉ ବାକି ଆଉ କ'ଣ ଚିଲି ସସ୍ ଥିଲେ ନେଇପାରିବେ, ଲେକିନ୍ ମୋ ପାଖେ ଚିଲି ସସ୍ ନଥିଲା। ତ ମୁଁ ଦେଖନ୍ତୁ ସେଜୱାନି ଗୋଟେ ସ୍ପୁନ୍ ନେଲି। ତାପରେ ଏପଟେ ଏମିତି ଦେଖନ୍ତୁ ମଝିରେ ମଝିରେ ଏମିତି ଇଏ କରୁଥିବା, ନହେଲେ ତଳ ଆଡ଼ୁ ଜଳିଯିବ। ତାପରେ ତିନିଟି ଯାକୁ ଦେଖନ୍ତୁ ଆମେ ଏମିତି ମିକ୍ସ କରିନେବା, ଭଲସେ ପୁରା ମିକ୍ସ କରିନେବା। ତାପରେ ସେଗୁଡ଼ାକୁ ବି ଏ ଭିତରେ ପକାଇ ନେବା। ତାପରେ ଦେଖନ୍ତୁ ଭିନେଗାର ବି ନେବାକୁ ପଡ଼େ ତ ଖଟାପଣ ଟିକେ ଆସିବା ପାଇଁ। ତ ଭିନେଗାର ତ ଜାଦା ପକାଇବାନି, ଗୋଟେ ଢକ୍କନ ପକାଇବା। ତାହେଲେ ଦେଖନ୍ତୁ ଯେମିତି ଅଛି ନା ସେ ଡବାର ଢାଙ୍କନରେ ଗୋଟେ ଢକ୍କନ ନେଇ ଲାଷ୍ଟରେ ସେଇଟା ପକାଇବା। ତ ଦେଖନ୍ତୁ ଏବେ ଟମାଟୋ ସିମଲା ମିର୍ଚି ଗୁଡ଼ାକ ଏବେ 30-40% ହେଇଗଲାଣି। ତ ଏବେ ଆମେ ଯେଉଁ ସସ୍ ରଖିଥିଲେ ସସ୍ଟାକୁ ଆମେ ପକାଇ ନେବା। ତାର ଆକୁ ପକାଇକିରି ଏମିତି ଟିକେ ଭାଜି ନେବା। ତାପରେ ଦେଖନ୍ତୁ ଭିନେଗାର ହେଲେ ଦେଖନ୍ତୁ ମୁଁ ଜାଦା ନେଇ ଗୋଟେ ଢକ୍କନ ପକାଇଛି। ତାପରେ ଏମିତି ଭିନେଗାର ପକାଇଲା ପରେ ବି ଆକୁ ଫିର୍ ସେ ଟିକେ ଏମିତି ଭାଜି ନେବା ମତଲବ। ତାପରେ ଯେଉଁ ଆମେ ଯେଉଁ ମସରୁମ୍ ଛାଣିଥିଲେ ନା, ତ ତାର ହିଁ ଯେଉଁ ଇଏ ଥିଲା ପାଣି ଥିଲା, ତ ସେଥିରେ କାହିଁକିନା ଆରାରୁଟ୍ ଥାଏ, ତ ସେଥିପାଇଁ ମୁଁ ଦେଖନ୍ତୁ ସେଇ ପାଣିଟା ହିଁ ଦେଇଦେଲି। ଯଦି ଆପଣଙ୍କର ବେଟର ଲାଷ୍ଟକୁ ବଳୁକୁନି ତ ଆରାରୁଟ୍ ଟିକେ ଲୁଣ ଘୋଲ କରିକିରି ଆପଣମାନେ ଦେଇପାରିବେ। ତାପରେ ଏବେ ଦେଖନ୍ତୁ ପୁରା ସେ ବଏଲ୍ ହେଇଗଲାଣି। ତାପରେ ଏଥିରେ ମସରୁମ୍ ଗୁଡ଼ାକ ଆମେ ପକାଇ ନେବା। ତାପରେ ଫୁଟିଲା ପରେ ତ ଧନିଆ ପତ୍ର ଯେଉଁ ଆମେ କାଟିକି ରଖିଥିଲେ ପକାଇ ନେବା।
ତ ଆମର ମସରୁମ୍ ଚିଲି ରେଡ଼ି ହେଇଗଲା। ଏବେ ଦେଖନ୍ତୁ, ଚିଲି ପୁରା ହେଇଗଲା। ତ ଏବେ ଖାଇବା ପାଇଁ ରେଡ଼ି କରିବି। ଗରମ ଥିଲେ ହିଁ ଚିଲି ଖାଇଲେ ନା ତା'ର ଟେଷ୍ଟ ଭଲ ଆସେ। ତ ଝିଅ ଦେଖନ୍ତୁ ନେଇଛି, ସେ କହିଲା ମୋତେ ଡାଲି ଦରକାର ନାହିଁ, ମୁଁ ଗରମ ଚିଲି ସହିତ ଭାତ ଖାଇବି। ତାପରେ ଏଇଟା ଗୋଲୁର, ଏଇଟା ମୋର। ତାପରେ ଖାଇସାରିଲା, ପିଲାମାନେ ଖାଇସାରିଲା ପରେ ହିଁ ତାପରେ ଆଉ ବାକି କିଛି କାମ କରେ। ମୁଁ ତ ଖରାବେଳେ ବର୍ତ୍ତନ ବି କିଛି କରିପାରେନି ଖାଇସାରିଲା ପରେ, ତ ମୁଁ ରାତିରେ ହିଁ କରେ। ଆଉ ସେ କହୁଥିଲା ପ୍ରିୟା, ଭଲ ହେଇଛି, ଆଉ ଏମିତି ପକେଇଛ ସେଥିପାଇଁ ଭଲ ହେଇଛି, ଏମିତି ପକେଇଛ ସବୁ ସେ ଟିକେ ଟିକେ କହୁଥିଲା। ଲେକିନ୍ ଗୋଲୁ ନା ପୁରା ମୋବାଇଲରେ ଦେଖନ୍ତୁ ଗାନା ଶୁଣୁଛି, ତ ପୁରା ସାଉଣ୍ଡରେ ଅଛି, ମୋର ଧ୍ୟାନ ଆସିଲାଣି, କପିରାଇଟ୍ ଆସିବ, ସେଥିପାଇଁ ମୁଁ ଇଏ କରିଦେଇଛି। ସେ କହୁଛି ମୁଁ ଏଥିରେ ପଇସା ରଖିଛି ମମି ହେଲି। ତାପରେ ଦେଖନ୍ତୁ, ପିଲାମାନେ ଖାଇସାରିଲା ପରେ ନା ମୁଁ ତ ବର୍ତ୍ତନ କହିଲି ନା ବର୍ତ୍ତନ ବଗେରା କରିପାରେନି, ତ ମୁଁ ଟିକେ ଆରାମ କରେ। ତାପରେ ଉଠିଲା ପରେ ମୁଁ କ'ଣ ସିଲାଇରେ ବସେ। ତ ଆଜି ନା ଜଣଙ୍କର 2ଟା ମେକ୍ସି ସିଲାଇବାକୁ ଆସିଥିଲା। ଏ 2ଟା ଦେଖନ୍ତୁ ମୁଁ ବନେଇଛି। 3 3 ମିଟରର କପଡ଼ା ଥିଲା, ଲେକିନ୍ ୟେଲୋଟା ଛୋଟ ଥିଲା। ତ ସେ କହିଲେ କି ନା ଯେଉଁ ସାଇଡ଼୍ର କପଡ଼ା ଅଛି ସେଥିରେ ଫ୍ରିଲ୍ ଲଗେଇଦିଅ। ଦେଖନ୍ତୁ, ତଳେ ଫ୍ରିଲ୍ ଲଗେଇଦେଲି। ଆଉ ସ୍କାଏ ବ୍ଲୁଟା ଲମ୍ବା ଥିଲା, ତ ଲମ୍ବା ହିସାବରେ ବନେଇକିରି ତଳୁ ସେ ଫୋଲ୍ଡ କରିଛି। ୟେଲୋ ଛୋଟ ଥିଲା, ତ ତଳୁ ଫ୍ରିଲ୍ ଲଗେଇଦେଲି। ତାପରେ ସେ କହିଲେ ଗଳାରେ ବି ଫ୍ରିଲ୍ ଲଗେଇବ, ସ୍ଲିଭଲେସ୍, ସେ ସବୁବେଳେ ସ୍ଲିଭଲେସ୍ ପିନ୍ଧନ୍ତି। ତ ଆଜି ଏ 2ଟା ମେକ୍ସି, ଗୋଟେ ଗୋଟେ ମେକ୍ସିର ଚାର୍ଜେସ୍ 100 ଟଙ୍କା ହେଇ, ଜାଦା ତ ନିଏନି। ତାପରେ ଦେଖନ୍ତୁ ହେଇଗଲା। ତାପରେ ସନ୍ଧ୍ୟାବେଳେ ଆଉ କିଛି ବ୍ଲଗ୍ ବି ସୁଟିଂ କରିନି। ରାତିର ଖାଇବା ପିଇବା ସବୁ ହେଇସାରିଲା ପରେ ବି ଦେଖନ୍ତୁ ଆହୁରି ଏତିକି ବଳିକି ଗଲା, କାହିଁକିନା ଏ ଯାକ ନା ଜାଦା ଖାଇ ହୁଏନି, ଗୋଟେ ଗିନା ଖାଇଲା ପରେ ପୁରା ଇଏ ହେଇଯାଏ। ତ ଏଗୁଡ଼ା ସବୁ ରଖିନେବା ଫ୍ରିଜ୍ରେ, କାହିଁକିନା ସକାଳ ପାଇଲେ ଖରାପ ହେଇଯିବ। ଫ୍ରିଜ୍ରେ ରଖିଲେ ନା ଥିବ, ଫିର୍ ସକାଳୁ ଗରମ କରି ପିଲାମାନେ ଖାଇପାରିବେ। ତାପରେ କିଛି ଆଇଟମ୍ ବନେଇଲେ ବନେଇବାଟା ଯେତିକି ଇଏ, ଫିର୍ ତାକୁ ସାଫ ସଫାଇ କରିବାଟା ବି ସେତିକି କଷ୍ଟ। ପୁରା ଦେଖନ୍ତୁ କିଚେନ୍ ଖରାପ ହେଇଯାଏ। ତାପରେ ଡାଲି ବି ବଳିକି ଗଲା, ତ ସିଏ କାହିଁକିନା ଝିଅ ଖାଇଲାନି ନା, ତ ତା ହିସାବ ବଳିଗଲା। ସେ 2 ଟାଇମ୍ ଯାହା ଗରମ ଗରମ ଚିଲି ସହିତ ଭାତ ଖାଇଲା ସିନା, ସେ ଡାଲି ଖାଇଲାନି। ତାର ଦେଖନ୍ତୁ ଗ୍ୟାସ୍ ବର୍ତ୍ତନ କେମିତି ହାଲାତ ହେଇଛି କିଚେନ୍ର। ତାପରେ ଏବେ ସବୁ କରିକିରି ହିଁ ମୁଁ ଶୁଏ, କାହିଁକିନା ଖରାବେଳ ଟାଇମ୍ରେ ଖାଇଲା ପରେ ଏତେ ନିଦ ଆସେ ଯେ ତାପରେ ଫିର୍ କାହାର ସିଲାଇ ଥିବ ବୋଲେ ସେଟାରେ ରହିଯାଏ। ତାପରେ ବର୍ତ୍ତନ ପୁରା ଜମା ହେଇଥାଏ, କରିଦିଏ। ଯେବେ ଅଳ୍ପ ବର୍ତ୍ତନ ଥିବ ତ ଖରାବେଳ ଟାଇମ୍ରେ 2 3ଟା ପ୍ଲେଟ୍ ହିଁ ରୁହେ ପୁରା, ତ ସବୁ ଡାଲି କଡ଼େଇ ବଗେରା ସବୁ କାଢ଼େନି ଖରାବେଳ ଟାଇମ୍ରେ, ତ ସେଦିନ କରିଦିଏ, କରିନିଏ। ଲେକିନ୍ ଆଜି ବହୁତ ସବୁ ଦେଖନ୍ତୁ, ଛତୁକୁ ଛଣା ହେଲା, ଫିର୍ ପରିବା ଗୁଡ଼ା କଟା ହେଲା, ତ ଆଜି ବହୁତ ବର୍ତ୍ତନ ହେଇଗଲା, ତ ସବୁ ଯାକ ଜମା ହେଇକି ଥିଲା।
କାମ ହେଇଗଲା, କିଚେନ୍ ପୁରା ନିଟ୍ ଆଣ୍ଡ କ୍ଲିନ୍ ହେଇଗଲା, ବର୍ତ୍ତନ ହେଇଗଲା, ଗ୍ୟାସ୍ ହେଇଗଲା, ତ ବାକି ସବୁ କାମ ଛିଡ଼ିଲା। ଏବେ ଆରାମରେ ଶାନ୍ତିରେ ଶୋଇବାକୁ, ସକାଳୁ ଫିର ଉଠିବାକୁ। ତ ଗୁଡ଼୍ ନାଇଟ୍ ସାଙ୍ଗମାନେ, ଆଜି ପାଇଁ ଏତିକି ରଖୁଛି। ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କ ସହିତ ମିଶୁଛି। Bye bye.